ଆଜି ମୁଁ ଆପଣଙ୍କୁ ଗୋଟିଏ ବଡ଼ କଥା କହିବି, ଯାହାରି ଫଳରେ ଅନ୍ଧ ଭକ୍ତମାନଙ୍କୁ ବହୁତ ବାଧିବ।
मोदी चाहिए, मोदी।
ଦେଖନ୍ତୁ, ସାଉଦି ଆରବ, ଦୁବାଇ, ସେଠି ମୁସଲମାନ ଲୋକମାନେ ବହୁ ସଂଖ୍ୟକ ଅଟନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଅଳ୍ପ ସଂଖ୍ୟକ। ସେଇଠି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ମୁସଲମାନ ଲୋକମାନେ ଧର୍ମାନ୍ତୀକରଣ ଆରୋପ ଲଗାନ୍ତି ନାହିଁ, ଚର୍ଚ୍ଚରେ ତଡ଼ଫଡ଼ କରନ୍ତି ନାହିଁ କିମ୍ବା ଖ୍ରୀଷ୍ଟମାସକୁ ବିରୋଧ କରନ୍ତି ନାହିଁ କିମ୍ବା ସାଣ୍ଟା କ୍ଲସ୍, ଖ୍ରୀଷ୍ଟମାସ ଟ୍ରିକୁ ଭାଙ୍ଗନ୍ତି ନାହିଁ। କେବେ ମଧ୍ୟ ସାଉଦି ଆରବ ଲୋକମାନେ ଏହି ଆରୋପ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲଗାନ୍ତି ନାହିଁ ଯେ ଏମାନେ ଧର୍ମାନ୍ତୀକରଣ କରୁଛନ୍ତି ବୋଲି। ଆଉ ସେଇଠି ମୁସଲମାନ ଧର୍ମ ବିପଦରେ ନାହିଁ। ଇସ୍ରାଏଲ ଦେଶରେ ଚିନ୍ତା କରନ୍ତୁ। ଇସ୍ରାଏଲ ଦେଶରେ ଯିହୁଦୀ ସଂଖ୍ୟା ବହୁତ, ଯିହୁଦୀ ଲୋକ ବହୁତ ଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଅଳ୍ପ ସଂଖ୍ୟକ ଅଟନ୍ତି। ସେଠି ମଧ୍ୟ ଯିହୁଦୀ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର୍ମାନ୍ତୀକରଣ ଆରୋପ ଲଗାଇ ବିରୋଧ କରନ୍ତି ନାହିଁ, ଚର୍ଚ୍ଚ ଘରକୁ ଯାଇ ତଡ଼ଫଡ଼ କରନ୍ତି ନାହିଁ, ଖ୍ରୀଷ୍ଟମାସ ସମୟରେ ଖ୍ରୀଷ୍ଟମାସକୁ ବିରୋଧ କରନ୍ତି ନାହିଁ, ଖ୍ରୀଷ୍ଟମାସ ଟ୍ରି, ସାଣ୍ଟା କ୍ଲସ୍ ଏସବୁକୁ ଭାଙ୍ଗନ୍ତି ନାହିଁ କିମ୍ବା ଜଳାନ୍ତି ନାହିଁ। ଚାଇନା ଭଳି ଦେଶକୁ ଦେଖନ୍ତୁ, ଯେଉଁଠି ଖ୍ରୀଷ୍ଟିଆନ ଲୋକମାନେ ବହୁତ କମ୍, ସେଇଠି ବୌଦ୍ଧ ଧର୍ମ ସମେତ ନାସ୍ତିକ ଲୋକମାନେ ବେଶୀ ଅଛନ୍ତି। ସେଇଠି ମଧ୍ୟ ସେମାନଙ୍କ ପାଇଁ ଖ୍ରୀଷ୍ଟିଆନ ଧର୍ମ ବିପଦ ନୁହେଁ। ସେଇଠି ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର୍ମାନ୍ତୀକରଣ ଆରୋପ ଲଗାଯାଏ ନାହିଁ। ସେଠି ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କର ଖ୍ରୀଷ୍ଟମାସକୁ ବିରୋଧ କରାଯାଏ ନାହିଁ କିମ୍ବା ଖ୍ରୀଷ୍ଟମାସ ଟ୍ରିକୁ, ସାଣ୍ଟା କ୍ଲସ୍କୁ ଭାଙ୍ଗି ତଡ଼ି ପୋତି ଦିଆଯାଏ ନାହିଁ କି ଜଳେଇ ଦିଆଯାଏ ନାହିଁ। ଏମିତି ଆପଣ ବିଭିନ୍ନ ଦେଶ ଗୁଡ଼ିକ ଦେଖିବେ। ଇଭେନ୍ ପାକିସ୍ତାନରେ ମଧ୍ୟ ଖ୍ରୀଷ୍ଟିଆନ କମ୍ୟୁନିଟି କମ୍ ସଂଖ୍ୟା, ମୁସଲମାନ ଅଧିକା। ବାଂଲାଦେଶରେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା କମ୍। ବିଭିନ୍ନ ମୁସଲମାନ କଣ୍ଟ୍ରି ଗୁଡ଼ିକରେ ମଧ୍ୟ ସେମ୍ ଆଉ ଅବସ୍ଥା। କେଉଁଠି ଆପଣ ଦେଖିବେ ନାହିଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର୍ମାନ୍ତୀକରଣ ଆରୋପ ଲଗାଇବା, ସେମାନଙ୍କୁ ବିରୋଧ କରିବା। କିନ୍ତୁ ଆମ ଦେଶରେ ଏଇ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପରିସ୍ଥିତି ହେଉଛି, ଏସବୁ ଦେଖିବା ପରେ ଆଶ୍ଚର୍ଯ୍ୟ ଲାଗିଯାଉଛି ଯେ ଏତେ କମ୍ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭାରତରେ କେମିତି ବିରୋଧ କରାଯାଉଛି, କେମିତି ସେମାନଙ୍କୁ ଟର୍ଚର କରାଯାଉଛି। ଭାରତରେ ଯାହା ହେଉଛି, ଭାରତରେ ଯେମିତି ହେଉଛି, ସେମିତି ତ ସାଉଦି ଆରବରେ ହେଉଥିବ। ଭାରତରେ ଯେମିତି ଖ୍ରୀଷ୍ଟିଆନ ଲୋକମାନେ କନଭର୍ଟ କରୁଛନ୍ତି, ସାଉଦି ଆରବରେ ବି ତ କରୁଥିବେ ନା, ଇସ୍ରାଏଲ ଦେଶରେ ବି ତ କରୁଥିବେ ନା, ତେବେ କାହିଁକି ନାହିଁ? ଏବେ ଅନେକ ଲୋକ କହିବେ, ଭାରତରେ ଯେମିତି ଖ୍ରୀଷ୍ଟିଆନ ଲୋକମାନେ ଆଉ କନଭର୍ଟ କରୁଛନ୍ତି, ସେମିତି ତ ଅନ୍ୟ ଦେଶରେ ହେଉନଥିବ ନା। ଗୋଟିଏ ଭିଡ଼ିଓ ମୁଁ ଦେଖିଲି, ଯେଉଁଠି ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଇସ୍ରାଏଲରେ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ବଢ଼ିଛି।
Israel is the only country in the Middle East where Christians can practice their faith with full rights and in total freedom. While Israel's Christian population is growing, the Christian population in countless areas across the region has been dwindling.
ଆପଣ ଟିକେ ଚିନ୍ତା କରନ୍ତୁ, ଇସ୍ରାଏଲରେ ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ୁଛି, ସାଉଦି ଆରବରେ ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ୁଛି, ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମ ଦେଶରେ ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ୁନାହିଁ, ଯେତିକି ଲୋକ ସେତିକି ଅଛନ୍ତି। ତଥାପି ଆମ ଦେଶରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ଅତ୍ୟାଚାର କାହିଁକି? କାରଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ମୁଁ ଅଧିକା କିଛି କହିବି ନାହିଁ। ଏ ଭିଡ଼ିଓକୁ ବହୁମାତ୍ରାରେ ଆପଣମାନେ ସେୟାର କରନ୍ତୁ।